ଅଟୋରେ ଆସୁଥିବା ମହିଳାଙ୍କୁ ଅଟକାଇ ଚାରିଜଣ ଦୁର୍ବୃତ୍ତ ଅଭିନବ ଉପାୟରେ ଲୁଟିନେଲେ ସୁନା ଚେନ୍ ଏବଂ ସୁନା ବାହୁଟି। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ପୋଷ୍ଟ ଅଫିସ ଛକରେ। ଆଜି ଅପରାହ୍ନ ରାଣୀତାଲ ମଇଦାପୁର ଅଞ୍ଚଳର ନିରଦବାଳା ମହାନ୍ତି ନାମକ ଜଣେ ମହିଳା କଟକରୁ ଆସୁଥିବା ନିଜ ପୁଅ ଝିଅଙ୍କୁ ବସ୍ଷ୍ଟାଣ୍ଡରୁ ନେବାକୁ ଗୋଟିଏ ଅଟୋରେ ଆସିଥିଲେ। ତେବେ ଅଟୋଟି ଭଦ୍ରକ ସହର ପୋଷ୍ଟ ଅଫିସ ଛକ ନିକଟରେ ବୁଲାଉଥିବା ବେଳେ ଚାରିଜଣ ଯୁବକ ହଠାତ୍ ଆସି ପୋଲିସର ପରିଚୟ ଦେଇ ଗାଡ଼ିଟିକୁ ଅଟକାଇବା ସହିତ ମହିଳାଙ୍କ ବେକରୁ ସୁନା ହାର ଏବଂ ବାହୁଟି ଛିନତାଇ କରି ତାଙ୍କୁ ଇମିଟେସନ ଧରାଇ କେଉଁଆଡ଼େ ପଳାଇ ଯାଇଛନ୍ତି। ଏ ସମ୍ପର୍କରେ ମହିଳା ଜଣକ ଟାଉନ ଥାନାରେ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।